ହେଲେ ଏବେ ଆମେ ଯାଉଛୁ ମାର୍କେଟ, ଟିକେ ଦେଖିବା କ'ଣ କ'ଣ ଆଭେଲେବୁଲ୍ ଅଛି ମାର୍କେଟରେ ଏସି, କାରଣ ଏବେ ଶୁଣିବାକୁ ମିଳୁଛି ଯେ ସମ୍ବଲପୁରରେ ଗରମ ଅଧିକା ସକାଶେ ଏସିର ଘୋର ଅଭାବ। Hello everyone, welcome to my channel. ଆଜିର ଗୋଟେ ବିଜି ଡେ ସେୟାର କରିବାକୁ ଯାଉଛି, ଆଉ ଆଜି ପୁରା ଦିନ ଆମେ କେତେ ହଇରାଣ ହେଇଥିଲୁ ସେଇଟା ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ଆଜି ସମ୍ବଲପୁରରେ ଗରମ ଉପଲକ୍ଷେ ଆଜିର ରୋଷେଇ କ'ଣ?
ଚିକେନ କଷା, ପଖାଳ ଭାତ।
ଇଆଡ଼େ ନା।
ମୁଁ ଦେଖାଯାଉନି।
ହୁଁ, ଦେଖାଯାଉଛି।
ଚିକେନ କଷା, ପଖାଳ ଭାତ।
ଚିକେନ କଷା, ପଖାଳ ଭାତ। 10ଟାର ଭ୍ୟୁ, କେତେ ଖରା। ଆଉ ଏଠି ଆମ ସାର୍ କରୁଛନ୍ତି ଚିକେନ କଷା। ଏବେ ଆମର ଚାଲିଛି ଏଇଟା ପିଆଜ କଷା। ସାର୍ ଆମର ଗରମରେ ପଳେଇ ଦେଖ, କି ଗରମ ହେଉଛି ବେ କହିକି ସାର୍ ଚାଲିଲେ। ଏବେ ରୋଷେଇ ହେଇଗଲି ମୁଁ।
କଣ ହେଲା ତାର?
ମାନେ ଏବେ ସମ୍ବଲପୁର ଏତେ ଗରମ ହେଉଛି ଯେ ମାନେ କହିବାର ନାହିଁ, ନ କହିଲେ ନ ସରେ। ମୁହଁ ଦେଖୁଥିବେ, ସବୁ କ୍ରିମ୍ ରିମ୍ ସବୁ ବୋହିଲାଣି। ମୁଁ ଭାବିଲି ଯେ ଆଜି କିଛି ରୋଷେଇ କରିବାନି, ଖାଲି ପଖାଳ କରିକି ଚିକେନ୍ କଷା କରିଦେବା, ଆଉ ମୁଁ ମୋ ପାଇଁ ଆଳୁ ଟିକେ ସିଝେଇଦେବି, ପଖାଳ ଖାଇବି। ଆଉ ଗରମ ପ୍ରଚୁର ହେଉଛି, ଗରମ ଭାତ ଖାଇବାକୁ ଇଚ୍ଛା ନାହିଁ। ଶୀଘ୍ର କାମ ସାରିଦେବା, କିନ୍ତୁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲେ ଏସି ଲଗେଇବା ପାଇଁ। ଡ୍ରଇଂ ରୁମ୍ରେ ନଥିଲା, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସନ୍ଧ୍ୟାବେଳେ ଗୋଟେ ରୁମ୍ରେ ସମସ୍ତେ ବସି ରହିଲା ବେଳକୁ ଝିଅକୁ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମେ ସେଇଥିପାଇଁ ଆମ ରୁମ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଡ୍ରଇଂ ରୁମ୍ରେ ଏସି ପାଇଁ ପଏଣ୍ଟ ନଥିଲା ଆକ୍ଚୁଆଲି ତାଙ୍କର। ଗରମରେ ମୋ ମୁଣ୍ଡ ବିନ୍ଧିଲାଣି। ଦିନ 11:30ରେ ସିଏ ଏବେ ଆସୁଛନ୍ତି ହେଲା, ମାନେ ଏବେ 2 ଘଣ୍ଟାର କାମ, 11:30, 12:30, 1:30 ଗଲା। ଗରମ ଗରମ ଦିନଟା ଆମେ ଯାହା ପ୍ଲାନିଂ କରିଥିଲୁ ଦିନ ବି ବର୍ବାଦ। ପୁଣି ସନ୍ଧ୍ୟାବେଳକୁ ଯିବି ଝିଅର ଗୋଟେ ସ୍କୁଲ ବ୍ୟାଗ୍ କିଣିବା ପାଇଁ। ଏବେ ଚିକେନ୍ ଅଲମୋଷ୍ଟ ରେଡ଼ି, ଦେଖିବା। ଇଏ ଆହୁରି ଶୁଖିଲା ହେବ, ମାନେ ପୁରା ଆକୁ ଶୁଖା କରିବା, ଯେହେତୁ ପଖାଳରେ ଖିଆ ହେବ। ଏ ମୋ ଝିଅ କ'ଣ କହୁଛୁ କହ। ପୁରା ମାନେ ଓଦା, ପୁରା ଓଦା। ବାଲକୁନି ଖେଳୁଥିଲୁ ଏ ଗରମରେ? ହେ ପୁରା ଓଦା। ଏଠି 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 ଏଠି।
ଟିକେ ଟିକେ ଟିକେ।
ଧନ୍ୟ ସେ ଅଙ୍ଗୁରରେ। ଏଠି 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 ଏଠି। ଚୁଟି ଖୋଲା, ବାନ୍ଧି ନାହିଁ, ମୁହଁରେ ପଡୁ ସବୁ ଚୁଟି। ବାଲକୋନିରେ ଖେଳିକି ପୁରା ଓଦା ହେଇକି ଆସିକି କହୁଛି ମାଲୋ ବହୁତ ଗରମ। କ'ଣ କହିବ କୁହ? ସେ କ'ଣ କହୁଛ? ସିଏ ନା ହେ ତ ସବୁବେଳେ ମୁଁ କହୁଛି ବିରିୟାନୀ ଖାଇବି, ମାନେ ଗରମରେ ଇଚ୍ଛା ହଉନି ଖାଇବାକୁ। କ'ଣ ଖାଇଥାନ୍ତୁ?
ବିରିୟାନୀ।
ବିରିୟାନୀ, ବିରିୟାନୀ, ବିରିୟାନୀ ପଖାଳ ଖାଇବା ଆଜି। ଆଜି ଚକଲ ଚକଲ ପଖାଳ ଭାତ। କ'ଣ କହୁଥିଲୁ ସେ ଗୀତଟା ବୋଲିଲୁ? ସକାଳ ତୁ ଖାଇବୁ ପଖାଳ।
ଛୁଟି ଗରମ ଗରମ ରୁଟି, ସକାଳ ଖାଇବା ପଖାଳ, ପଖାଳ ଖାଇବା ତ ରୁଟି କିଏ ଖାଇବା? ପଖାଳ ଖାଇବି ମୁଁ, ରୁଟି ଖାଇବ ତୁ।
ପଖାଳ ଖାଇବ କି?
ପଖାଳ ଖାଇବି ମୁଁ।
ଆଉ ରୁଟି?
ରୁଟି ଖାଇବ ତୁ।
ମୁଁ ତ ଖାଇନି ରୁଟି। ଚିକେନ ଟେଷ୍ଟ କରିକି କହିଲୁ ଭଲ ହେଇଛି, ଏବେ କହୁଛୁ ବିରିୟାନୀ ଖାଇବି। ଆମେ ଅଲଗା ଅଲଗା ଖାଇଲେ ଭାତ ତରକାରୀ, ଆଉ ଭାତ ତରକାରୀ ଯଦି ଟିକେ ଗୋଳେଇ ଦେବା।
ମୁଁ ସବୁଦିନ ତ ଗୋଳାଇ ଖାଉଛି।
ହେଲା ତ ଆମେ ମୋ ଝିଅ ଡେଲି ବିରିୟାନୀ ଖାଉଛି। ଆଉ କଣ? ମୁଁ ଏବେ ବନେଇଥିଲି ବିରିୟାନୀ।
କେବେ?
ଗଲା ଏ ଭାଇ, ଏ ଭାଇ, ମୋ ପାଖରେ ଭିଡ଼ିଓ ଅଛି ପ୍ରୁଫ୍। ଗଲା ସଣ୍ଡେ ବନେଇଥିଲି ବିରିୟାନୀ।
କେବେ ବି ହେଇନାହିଁ। ଆରେ ଆମର ବିରିୟାନୀ ଆଲାଉ ନାହିଁ। ବିରିୟାନୀ କିଏ ବନେଇ ପାରିବ?
ମୁଁ ବନେଇଥିଲି ପରା।
କେବେ କେବେ ବନେଇଥିଲୁ?
ଗଲା ସଣ୍ଡେ ବିରିୟାନୀ ବନେଇ ନଥିଲି? ଗଲା ସଣ୍ଡେ ମୋର ଭିଡ଼ିଓ ଅଛି ୟୁଟ୍ୟୁବରେ। ଗଲା ସଣ୍ଡେ ମୁଁ ବନେଇଲି ବିରିୟାନୀ, ଏଠୁ ଗୁରୁବାର ଦିନ ମୁଁ ବନେଇଲି ସୋୟା ପୁଲାଉ। ଆଉ ସବୁ ତୁ ମୋ ଝିଅ କିଛି କ୍ୱେଶ୍ଚିନ୍ ଆନ୍ସର ପଚରା, ସବୁ ଟ୍ରିକି କ୍ୱେଶ୍ଚିନ୍। ମୋ ଝିଅ ତାର ଆନ୍ସର ଦେବ ଇଆଡ଼େ। ଦୁନିଆରେ ସବୁଠୁ ଭଲ କିଏ? ମମି। ଦୁନିଆରେ ସବୁଠୁ ଭଲ କିଏ, ମମି ନା ଅପା?
ଅପା।
ଏ ଯୋଉ ଅପାର ଚାମଚି, ଅପାର ଇଏ ଚାମଚି, ଚାମୁଚି।
ତୁ ଜପରେ ଚାମୁଚି ବା, ଚାମୁଚି ଚାମୁଚି ମାନେ ଭଲ। ହଉ ହଉ, ଦୁନିଆରେ ସବୁଠୁ ସବୁଠୁ ତତେ ଅଧିକ ଭଲ ପାଏ କିଏ?
ବାପା।
ତୁ ଝୁଅ କାହାର?
ଅପା।
ଆମ ପାଖରେ କାହିଁ ରହିଛୁ?
ଅପା।
କ'ଣ ଅପା? ଅପା ନା ଜପମାଳି କରୁଛୁ?
ପାଇଁ ବହୁତ ଖୁସି।
ମୋ ପାଇଁ, ମୋ ପାଖରେ ରହିକି ବହୁତ ଖୁସି, କିନ୍ତୁ ତୁ ଅପା ଝିଅ ଏଇଆ ତ? ଛି, ନୋ, ଭିଡ଼ିଓ ଖରାପ କରନା।
ଗୁଜୁରି।
ତୁ ଘୁଷୁରୀ। ଏବେ ଆଜି ଆମର ଖାଇବାରେ ହେଉଛି ପଖାଳ ଭାତ, ଚିକେନ କଷା ଆଉ ଏଇଟା ମୋର ଆଳୁ ଚଟଣି।
ଆଜିର
ଖାଇ ପିଇ ସାରି କିଛି ସମୟ ରେଷ୍ଟ ନେଲା ପରେ ଏବେ ଆମେ ବାହାରିଲୁ ମାର୍କେଟ, କାରଣ ଦିନରେ ଯେଉଁଟା ଏସି ଆମର ଲଗେଇବା ପାଇଁ ଆସିଥିଲେ, ସେଇଟା ଯେହେତୁ ଆମର ଟିକେ ପୁରୁଣା ଏସି ଥିଲା, 2 ବର୍ଷ ହେଲାଣି ଖୋଲା ହେଇକି ରହିଥିଲା, ତ ଏସିଟା ଆଉ କାମ ଦେଲା ନାହିଁ, ଚାଲିଲା ନାହିଁ। ବେକାରରେ ଅଯଥା ବୃଥା ପଇସା ବି ଗୁଡ଼ାଏ ଖର୍ଚ୍ଚ ହେଲା। ହେଲେ ଏବେ ଆମେ ଯାଉଛୁ ମାର୍କେଟ, ଟିକେ ଦେଖିବା କ'ଣ କ'ଣ ଆଭେଲେବୁଲ୍ ଅଛି ମାର୍କେଟରେ ଏସି, କାରଣ ଏବେ ଶୁଣିବାକୁ ମିଳୁଛି ଯେ ସମ୍ବଲପୁରରେ ଗରମ ଅଧିକା ସକାଶେ ଏସିର ଘୋର ଅଭାବ। ଚାଲ ଚାଲେ। ଆଉ ମୁଁ ବାଟରେ ଯାହା କହି କହିକି ଆସୁଥିଲି ୟାଙ୍କୁ ମଜାକରେ, ସମ୍ବଲପୁରରେ ଘୋର ଗରମ ସକାଶେ ଏସିର ଅଭାବ, ଘୋର ଅଭାବ, କଥାଟା ପ୍ରକୃତରେ ସତ ହେଇଗଲା। କାରଣ ଆମେ ଯେଉଁଟା ପ୍ଲାନିଂ କରି ଯାଇଥିଲୁ ଯେ ଯେଉଁ ଏସିଟା ଆମେ ମାନେ ଆମ ବଜେଟ୍ରେ ଫିଟ୍ ଆସିବ, ତ ଦେଖିଲା ବେଳକୁ ସେଠି ସେଇଟା ଆଭେଲେବୁଲ୍ ନାହିଁ। ସେମାନେ କହିଲେ ଯେ ଏବେ ବୁକିଂ କର, 6 ଦିନ ପରେ ଯାଇକି। ହେଲେ ମୁଁ ଏଠି ଦେଖାଉଥିଲି ୟାଙ୍କୁ। ଶୁଭୁଛି? ଫ୍ରିଜ୍ ନେବି।
690।
ଏବେ ମୋ ଉପରେ ଅଂଶିକା ଏଇ ପାପାକୁ କନଭିନ୍ସ କରାଉଥିଲା ଯେ ପାପା, ଏସି ନହେଲେ ନାହିଁ, ଫ୍ରିଜ୍ଟା ନେଇଯିବା, ଅଲରେଡ଼ି ବେଡ଼ରୁମ୍ରେ ତ ଏସି ଅଛି, କାମ ଚଳେଇ ଦେବା। ହେଲେ ପାପା ଆମର କନଭିନ୍ସ ହେଲେନି ଆଉ ଆମେ ଫାଇନାଲି ବାପସ ଫେରିକି ଚାଲିଲୁ ଆଉ କେଉଁଠି ଦେଖିବା ପାଇଁ ମିଳୁଛି କି ନାହିଁ। ଷ୍ଟିଲ୍ ଆମକୁ ଏବେ ପୁଣି ନେକ୍ସଟ 6 ଡେ ୱେଟ୍ କରିବାକୁ ପଡ଼ିବ। 6 ଦିନ ପରେ ହିଁ ଯାଇକି ସେମାନେ ଏସି ଫିଟିଂ କରାଇବେ।
ଗୋଟା ମତେ ବୁଝଉନଥିଲା ଯୋଉ କହିଲା ହାୟର ନୋ ହାୟର, ସିଏ ହେଉଛି ହାୟର ମାନେ ରହୁଛି ମାନେ ତାଙ୍କର ଇଏର ହେଲା। ଆଉ ଏଇଟା ଯୋଉ ବୁଝଉଥିଲେ, ସିଏ ହେଉଛି ୱାନ୍ କୁଲର ରହୁଛି ହେଲା।
ଏବେ ହେଉଛି ସମୟ 6:40। ଆଉ ଦେଖୁଥିବେ, ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ ବି ପୁରା ଦିନ ଦିନ ଅଛି। ଆଉ ଏତେ ଗରମ ଯେ ଆମେ ପଳେଇ ଆସିଲୁ ଏବେ ଛାତ ଉପରକୁ ବୁଲିବା ପାଇଁ। ଏବେ ଆମର ଚାଲିଛି ରିସର୍ଚ୍ଚ, ଯେହେତୁ ଆମର ଇଞ୍ଜିନିୟର ବାବୁ ବହୁତ ଦିନ ପରେ ଆସିଛନ୍ତି ଉପରକୁ, ସେ ସବୁ ରିସର୍ଚ୍ଚ କରୁଛନ୍ତି କେଉଁଟା ଠିକ୍ ଅଛି, କେଉଁଟା ଖରାପ ଅଛି, ଏଇଟା କାହାର, ଏଇଟା କାହାର, ଆମର କେଉଁଟା, ତାର କେଉଁଟା, ଏଇଆ ଚାଲିଛି। ଆମେ ରହିଲେଣି ଆସିକି 2.5 ବର୍ଷ ହେଲାଣି, ଆମର କେଉଁଟା ଆଉଟଡୋର୍ ଜଣା ନାହିଁ। ଇଏ ହେଉଛି ମୋ ଝିଅ, ଯିଏକି ମୋତେ କହୁଛି, ମାଲୋ, ମୋତେ ଟିକେ ଭିଡ଼ିଓରେ ଆଣି। ଭିଡ଼ିଓ କ୍ୱାଲିଟି ପୁରା ବର୍ବାଦ ଆଉଛି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଆହା, କେତେ ସୁନ୍ଦର ଲାଗୁଛି ଭିଉଟା। ଯେମିତିକି ମୁଁ କହିଥିଲି ଯେ ଆଜିର ଦିନଟା ହେଉଛି ବହୁତ ହେକ୍ଟିକ୍, ସେଥିପାଇଁ ଆମେ ରେଡ଼ି ହେଇକି ଇଭିନିଂରେ ଆସିଥିଲୁ କିଛି ସପିଂ ପାଇଁ, ଯାହାକି ନିହାତି ଜରୁରୀ ଥିଲା ଘର ପାଇଁ, ଏମିତି ଅନ୍ନେସେସରି ନୁହଁ। କିନ୍ତୁ ମୋର ନେଚର୍ ହେଉଛି ଯେ ମୁଁ ଆଗ ଜିନିଷର ପ୍ରାଇସ୍ ଦେଖିବି, ତାପରେ କ୍ୱାଲିଟି। କିନ୍ତୁ ସାର୍ ଆମର ଜିନିଷ ନେଇଯିବେ ଆଉ ବିଲିଂ ହେଲା ପରେ କହିବେ, "କ'ଣ ଏତେ ଟଙ୍କା ହେଇଗଲା?" ହେଲା, ତାଙ୍କ ଗୁଣ ହେଉଛି ଏଇଆ।